ପଜେରୋ ପ୍ରସଙ୍ଗ ନେଇ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ ଥମିବାର ନାଁ ନେଉନି। କିଛି ଦିନର ନୀରବତା ପରେ ଦାସବର୍ମା ମୁହଁ ଖୋଲିବା ସହିତ ବିରୋଧୀଙ୍କ ପ୍ରତି ଆକ୍ରମଣ କରିଛନ୍ତି। କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି। ଲଗାତାର ନିଜ ଉପରେ ଆକ୍ରମଣ ପରେ ଏଭଳି ଢଙ୍ଗରେ ବିରୋଧୀଙ୍କ ଉପରେ ପ୍ରତି ଆକ୍ରମଣ କରିଛନ୍ତି ସଞ୍ଜୟ। ପୁରୀରେ ଆହାର କେନ୍ଦ୍ର ଉଦ୍ଘାଟନ ଅବସରରେ ସଞ୍ଜୟ କହିଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ସେମାନଙ୍କର ରାଜନୈତିକ ଜୀବନକୁ ସମସ୍ତେ ଜାଣିଛନ୍ତି। ତାଙ୍କ ବିରୋଧରେ ଯେଉଁ ଚକ୍ରାନ୍ତ ଚାଲିଛି ସେଥିରେ କେହି ସଫଳ ହେବେ ନାହିଁ ବୋଲି ଦାସବର୍ମା କହିଛନ୍ତି।
ରାଜନୈତିକ ଚିନ୍ତାଧାରା 3 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଆଜି ଦେଖିଛନ୍ତି। ସାମାନ୍ୟତମ ଅଭିଯୋଗ ଯଦି ପ୍ରମାଣିତ ହୁଏ, ମୋ ରାଜନୈତିକ ଜୀବନରୁ ମୁଁ ସନ୍ନ୍ୟାସ ନେବି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବ୍ୟବସ୍ଥା ନିଶ୍ଚିତ ଭାବରେ କହିବ କିଏ ଠିକ କିଏ ଭୁଲ।
ସେପଟେ ସଞ୍ଜୟଙ୍କ ମନ୍ତବ୍ୟର ଜବାବ ଦେଇଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି, କିଏ ଷଡ଼ଯନ୍ତ୍ର କରିଛନ୍ତି ତାହା ସଞ୍ଜୟଙ୍କୁ ହିଁ ଜଣା। ବିଜେପି କହିଛି, ସଞ୍ଜୟଙ୍କ ବିରୋଧରେ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଛି, ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛନ୍ତି ସେ ସ୍ପଷ୍ଟ କରନ୍ତୁ।
ଷଡ଼ଯନ୍ତ୍ର ବିରୋଧୀମାନଙ୍କର କି ଷଡ଼ଯନ୍ତ୍ର, ସିଏ ନିଜେ ଷଡ଼ଯନ୍ତ୍ରରେ କେତେ ଦୂର ସାମିଲ, ଏକଥା ଆଉ କାହା ଅପେକ୍ଷା ତାଙ୍କୁ ବେଶୀ ଜଣା। ଚିଟ୍ଫଣ୍ଡ ଠକେଇରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ସରକାରୀ ଦଳ ଲୋକମାନେ ଏଥିରେ ଜଡ଼ିତ।
ଯିଏ ତାଙ୍କୁ କହୁଛନ୍ତି କାହାକୁ ସେ ଆଧାର କରି ଷଡ଼ଯନ୍ତ୍ର କହିଛନ୍ତି, ସେ ତାଙ୍କୁ ପଚାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦସ୍ତାବିଜ ଆଧାରରେ ଯେଉଁ ଅଭିଯୋଗ କରିଛି ତାହାକୁ ସେ ଅସତ୍ୟ ବୋଲି ପ୍ରଥମେ କୁହନ୍ତୁ। ତେଣୁ ତାଙ୍କ ଦଳ ଭିତରେ କିଏ ଚକ୍ରାନ୍ତ କରୁଛି ସେ କଥାକୁ ସ୍ପଷ୍ଟ କରନ୍ତୁ।
ଏପଟେ ନିଜ ଦଳ ବିଜେଡିରୁ ବି ସଞ୍ଜୟଙ୍କ ଉପରେ ଚାପ ବଢୁଛି। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ସାଂସଦ ନଗେନ୍ଦ୍ର ପ୍ରଧାନ ନୈତିକତା ପ୍ରସଙ୍ଗ ଉଠାଇ ପରୋକ୍ଷରେ ସଞ୍ଜୟଙ୍କୁ ସମାଲୋଚନା କରିଛନ୍ତି।
ଏ ଭାରତବର୍ଷରେ ରାମଚନ୍ଦ୍ର ଜାଣିଛନ୍ତି ତାଙ୍କ ସ୍ତ୍ରୀ ସତୀ, ତଥାପି ସେ ମଧ୍ୟ ସ୍ତ୍ରୀକି ନିର୍ବାସିତ କରିଥିଲେ। ଇତିହାସର ସତ୍ୟତା ମଧ୍ୟ ଏଇଟା ପ୍ରମାଣିତ କରୁଛି। ଯଦି ପ୍ରମାଣିତ କରୁଛି, ସେ କ'ଣ ନେବେ ତାଙ୍କ ଉପରେ ନିଷ୍ପତ୍ତି କରିବା। Any person found guilty will be driven out from the ministry.
ପୁରୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କଳାପତାକା ପ୍ରଦର୍ଶନ। ଆହାର କେନ୍ଦ୍ରକୁ ଉଦ୍ଘାଟନ କରିବାକୁ ପୁରୀ ଯାଇଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଆଣି ଯୁବ କଂଗ୍ରେସ ଏଭଳି ବିରୋଧ କରିଥିଲା। ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ଆଶଙ୍କା କରି ପୂର୍ବରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା। ଏହା ସତ୍ତ୍ୱେ ଆହାର କେନ୍ଦ୍ର ଉଦ୍ଘାଟନ ପାଇଁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହିତ ସଞ୍ଜୟ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସଭାସ୍ଥଳକୁ ଆସୁଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ଥିବାରୁ ସଞ୍ଜୟ ଇସ୍ତଫା ଦେବାକୁ ଦାବି କରି ସେମାନେ କଳାପତାକା ଦେଖାଇଥିଲେ। ଏ ଘଟଣାରେ ପୋଲିସ 4 ଜଣ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଥିଲା। ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପାଇଁ ସରକାର ଜାରି କରିଥିବା ଗାଇଡଲାଇନକୁ ପୁଣି ପରିବର୍ତ୍ତନ କରିବେ। 10,000 କିମ୍ବା ତାଠାରୁ କମ୍ ଟଙ୍କା ରଖି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ପାଇଁ 6 ମାସ ତଳେ ଗାଇଡଲାଇନ ଜାରି କରିଥିଲା ଅର୍ଥ ବିଭାଗ। ତେବେ ଏଥିରେ କିଛି ତ୍ରୁଟି ପାଇବା ପରେ ଆବେଦନ ଫର୍ମକୁ ବିଭାଗ ବଦଳାଇବାକୁ ଚାହୁଁଛି। ଗତ ଅକ୍ଟୋବର 16ରେ ଅର୍ଥ ବିଭାଗ ଜାରି କରିଥିବା ଏହି ଗାଇଡଲାଇନକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଏଡିଏମ୍ ବା ଡେଜିଗ୍ନେଟେଡ୍ ଅଥରିଟିଙ୍କ ପାଖରେ ଜମାକାରୀଙ୍କୁ ଆବେଦନ କରିବାକୁ କୁହାଯାଇଥିଲା। ତେବେ ଏ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଆବେଦନ ଫର୍ମାଟର 5 ନମ୍ବରରେ କୁହାଯାଇଛି ଯେ କେଉଁ ଚିଟ୍ଫଣ୍ଡ ସଂସ୍ଥାରେ କେଉଁ ତାରିଖରେ ଜମାକାରୀ କେତେ ଟଙ୍କା ରଖିଛନ୍ତି ଓ କେତେ ଟଙ୍କା ପାଇଛନ୍ତି ତାର ତଥ୍ୟ ରଖିବେ। ଏ ସମ୍ପର୍କିତ ସମସ୍ତ ରସିଦ ଦାଖଲ ପାଇଁ କୁହାଯାଇଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଜଣେ ଜମାକାରୀ ପାଖରେ ଶତାଧିକ ରସିଦ ଥିଲେ ଅନଲାଇନରେ ଏହାକୁ କିପରି ଅପଲୋଡ କରାଯିବ ତାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ମାର୍ଚ୍ଚ 15ରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ପୂର୍ବରୁ କହିଥିଲେ ବି ଏହା କେବେ ହେବ ସେ ନେଇ ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର୍ସ, ତାଙ୍କ ପାଇଁ ସରକାର ସବୁ ସମୟରେ ତତ୍ପର ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି କିଭଳି ଭାବରେ ସ୍ମଲ୍ ଆଣ୍ଡ ଜେନୁଇନ୍ ଇନଭେଷ୍ଟର ତାଙ୍କର ଅର୍ଥ ପାଇପାରିବେ।
ଏପଟେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଏମାନେ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଯେ ଦାବି କରୁଥିଲୁ, ଏଇ ଯେଉଁ ଜମାକାରୀମାନଙ୍କର ଯେଉଁ ଚିହ୍ନଟ ପ୍ରକ୍ରିୟା, ଆପଣ କମ୍ ସେ କମ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ ଗାଁ ଗାଁ ବୁଲି ଯେମିତି ବାତ୍ୟା ଆକଳନ କରନ୍ତି, ଏଭଳି ଆକଳନ କରନ୍ତୁ। ଆପଣ ନିଜେ ଜାଣିପାରିବେ ଯେ ସମସ୍ୟାଟି କେତେ ବଡ଼, ଆପଣ ସମାଧାନ କରିବା ପାଇଁ କ'ଣ କରିପାରିବେ ନ କରିପାରିବେ, କେତେ ପଇସା ଦରକାର। ଆଉ କିଛି ବିଛା ମନ୍ତ୍ର ନ ଜାଣି ଗାତରେ ହାତ ପୁରେଇବା ଯାହା, ଏଇ କଥାଟି ମଧ୍ୟ ଠିକ୍ ସେୟା।
2015 ଏପ୍ରିଲ 28ରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନରେ କିଛି ସଂଶୋଧନ ଆଣିବା ପ୍ରସ୍ତାବକୁ ବି କ୍ୟାବିନେଟ୍ ମୋହର ଲଗାଇଛି।
ଧଳସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ସାର୍ପ ସୁଟର ଆରିଫ ଖାନ ଗିରଫ। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ତାକୁ ତାମିଲନାଡୁର ମଦୁରାଇରୁ ଗିରଫ କରିବା ପରେ ବୁଧବାର କଟକ ଆଣିଥିଲା। ଗୁରୁବାର ତାକୁ କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ ଦୀପୁ, ଓମ୍ ଓ ଫାରୁକ ହତ୍ୟା ଘଟଣାରେ ଆରିଫର ସମ୍ପୃକ୍ତି ଥିବା ପୋଲିସ କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଠାରୁ ଏକ ନକଲି ଭୋଟ ପରିଚୟପତ୍ର ଜବତ କରାଯାଇଛି। କଟକ କାଫଲା ବଜାରର ଆରିଫ ନାଁରେ ବିଡ଼ାନାସୀ, କ୍ୟାଣ୍ଟନମେଣ୍ଟ ଓ ଲାଲବାଗ ଥାନାରେ ବିଭିନ୍ନ କେସ୍ ରହିଛି। ସେପଟେ ଆରିଫର ଘରେ ଚଢ଼ାଉ ବେଳେ କେତେକ ମାରଣାସ୍ତ୍ର ବି ଜବତ ହୋଇଛି। ଆରିଫକୁ ମିଶାଇ ଏଯାଏଁ ଡି ବ୍ରଦର୍ସଙ୍କର 30 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିସାରିଛି।
ମଦୁରାଇ ଜିଲ୍ଲାର ତିରୁମଙ୍ଗଲମପୁର ପୁଲିସ ଷ୍ଟେସନ ଏରିଆରୁ ଆରିଫ ଖାନକୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ସମୟରେ ତାର ଓମ୍, ଦୀପୁ ଏବଂ ଫାରୁକ ମର୍ଡର କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ତା ଛାଡ଼ିକି ଗୋଟେ ଏକ୍ସଟୋର୍ସନ କେସ୍ରେ ତାର ଇନଭଲଭମେଣ୍ଟ ଆସୁଛି। ଏ ସବୁ କେସ୍ରେ ତାକୁ ବୁକ୍ କରାହେଉଛି।
ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ସମ୍ପ୍ରସାରିତ ହେଲା 5 ଟଙ୍କାରେ ଭାତ ଡାଲମା ଆହାର ଯୋଜନା। ମୁଖ୍ୟମନ୍ତ୍ରୀ କଟକରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ଶୁଭାରମ୍ଭ କରିବା ସହ ରାଜ୍ୟରେ ଖୋଲିଛି ଆଉ 100ଟି ଆହାର କେନ୍ଦ୍ର। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଛି ଆହାର କେନ୍ଦ୍ର। 5 ଟଙ୍କାରେ ଭାତ ଆଉ ଡାଲମା ପାଇଛନ୍ତି ଏଠାକାର ଲୋକେ, ତେଣୁ ସମସ୍ତଙ୍କ ମୁହଁରେ ଖୁସି। ସେହିପରି ଫୁଲବାଣୀ ବସ୍ଷ୍ଟାଣ୍ଡରେ ବି ଆହାର କେନ୍ଦ୍ର ଖୋଲାଯାଇଛି। ଏପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଥିବା ଆହାର କେନ୍ଦ୍ରରେ ବି ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼।
ଦିନକୁ 60 ଟଙ୍କା ଲେଖା ଖର୍ଚ୍ଚ ହେଉଛି, ମାନେ ଖାଲି ଗାଧୁଆଳ ବଖତ ଗୋଟାଏ ବେଳା। ପୁଣି ଚା ଜଳଖିଆ ଅଛି, ଉପରବେଳା ବି ରୁଟି ଏ ଯେଉଁ ସନ୍ତୁଳା ଅଛି। ଆଉ ଏଇଆ ହେଉଛି କଥା। କିନ୍ତୁ ଏଠି ମାନେ ଯେଉଁଟା ଆମେ ଖାଉଛୁ, ସେ ବହୁତ ମାନେ ଆମକୁ ମାନେ ବଞ୍ଚେଇ ଦେଲା ପଇସା।
ପୂର୍ବରୁ ଏହି ଯୋଜନା କେବଳ 5ଟି ମହାନଗର ନିଗମ ଅନ୍ତର୍ଗତ 21ଟି କେନ୍ଦ୍ରରେ ଉପଲବ୍ଧ ହେଉଥିଲା। ସହରାଞ୍ଚଳକୁ କାମ ପାଇଁ ଆସୁଥିବା ଲୋକେ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏହାକୁ ସବୁ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଭୋଟ ହାତାଇବା ଲାଗି ଏହା ସରକାରଙ୍କ ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
With more than 100 centers functioning in the state, about 60,000 people will be benefited every day. Clean food at an affordable price will be highly beneficial to poor people coming to urban areas for different works.
ବାହାର ପଇସାରେ ସବୁ ଇଏ କାର୍ଯ୍ୟ ଚାଲୁଛି, ଯେଉଁଟାକି ଓଏମସି ପଇସା ଗଲା 16 କୋଟି ଖାଲି ସାଇକେଲରେ। କାହା ପଇସା ଅଛି? ଲୋକଙ୍କ ପଇସା, ଲୋକଙ୍କ ପଇସା ଲୋକଙ୍କୁ ଦେଇ ଇଏ ମଝିରେ ନାଁ ନେଉଛନ୍ତି। ସରକାରଙ୍କର ଏତେ କିଛି ବାହାଦୁରୀ ନାହିଁ, ଲୋକଙ୍କୁ ନିକମା କରିଦେଉଛନ୍ତି।
ଯେଉଁ ଆଦିବାସୀ ଅଞ୍ଚଳରେ, ଯେଉଁ ପଛୁଆ ଅଞ୍ଚଳରେ ବାସ୍ତବରେ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ସେଠି ସରକାର କ'ଣ ପାଇଁ ଖୋଲୁନାହାନ୍ତି? ସହରାଞ୍ଚଳରେ ହିଁ କେବଳ କାହିଁ ଖୋଲୁଛନ୍ତି? ଓଡ଼ିଶାବାସୀଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆରମ୍ଭ ହେଇଛି, ଆହାର ନାଁରେ ତା ଭିତରେ ଦୁର୍ନୀତିର ତ ହେଉନାହିଁ, ଦୁର୍ନୀତି ହେଉନାହିଁ, ଏଇଟା ତଦନ୍ତ ହେବା ଦରକାର, ଭାରତୀୟ ଜନତା ପାର୍ଟି ଚାହୁଁଛି।
ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି, ହେଲେ ଜଳୁଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ରୌଦ୍ରତାପର ପ୍ରକୋପରେ ଦିନ 11ଟା ପରେ ସୁନସାନ ହୋଇଯାଉଛି ଟିଟଲାଗଡ଼ ସହର। କାଁ ଭାଁ ଗାଡ଼ି ମୋଟରକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଏଠି ତାତି 45 ଡିଗ୍ରୀ ଛୁଇଁ ସାରିଥିବାରୁ ତାତିରେ ସିଝୁଛନ୍ତି ସହରବାସୀ।
କାଲି ପରଦିନ ଟିଟଲାଗଡ଼ ଓଡ଼ିଶାର ସବୁଠୁ ହାଏଷ୍ଟ ଥିଲା। ଏତେ ଅସହ୍ୟ ତାତି ହେଉଛେ, ପୁରା ଗରମ ଝାଞ୍ଜି ପବନ ବହୁଛେ, ଏ ଛୁଆ ପିଲାମାନଙ୍କୁ ଘରୁ ବାହାରିବା ଡର ଲାଗୁଛେ।
କଳାହାଣ୍ଡି ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଗଲା କିଛି ଦିନ ହେବ ତାପମାତ୍ରା ଏଠି 40 ଡିଗ୍ରୀ ଉପରେ। ସ୍ଥିତି ଏମିତି ଯେ ଅତି ଦରକାର ନଥିଲେ ଦିନ 10ଟା ପରଠୁ ଲୋକେ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ହୋଇଯାଉଛି ସ୍ୱାଭାବିକ ଜୀବନଯାତ୍ରା। ଝାରସୁଗୁଡ଼ା ସହରରେ ବି ସମାନ ସ୍ଥିତି। ଗଲା କିଛି ଦିନ ହେବ ତାତି ଏଠି 40 ଡିଗ୍ରୀ ତଳକୁ ଖସୁନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଯଦି ବି ଲୋକଙ୍କର କିଛି କାମ ଅଛି, ସେ ମୁଣ୍ଡରେ କେପ୍ ଗାମୁଛା ନହେଲେ କୁଆଡ଼େ ବାହାରିବାଟା ମୁସ୍କିଲ। 11ଟା ପରେ ଧର୍ମଗଡ଼ ସହରରେ ଦୋକାନ ବଜାର ସବୁ ଯାକ ବନ୍ଦ ରଖୁଛନ୍ତି।
ରାତିରେ ବି ସାର୍ ରହି ହେଉନି। ଏପଟେ ଯେବେ ଟେମ୍ପରେଚର ବଢ଼ିଲାଣି, ରାତି ବି ବାହାରେ ବି ଶୋଇ ହେଉନି ନା ଭିତରେ ବି ଶୋଇ ହେଉନି। ପଙ୍ଖା କୁଲର କିଛି କାମ କରୁନି ସାର୍ ଏବେ।
ଖରା ତେଜରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଅଞ୍ଚଳରେ ତାତି ଟିକେ କମିଛି। ଭୁବନେଶ୍ୱରରେ ଗୁରୁବାର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 21 ତାରିଖ ଯାଏଁ ଉପକୂଳର ତାତି 40 ଡିଗ୍ରୀ ପାଖାପାଖି ରହିବା ବେଳେ ଗୁଳୁଗୁଳି କିନ୍ତୁ ଅସ୍ତବ୍ୟସ୍ତ କରିବ।
ନାଇଁ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଚେଞ୍ଜ ଆସିବନି। ତାର ଯେମିତି ଆପଣ ଲାଷ୍ଟ 3-4 ଦିନ 5 ଦିନ ଦେଖିପାରୁଥିଲେ, ସିମିଲାର କଣ୍ଟିନ୍ୟୁ ରହିବ। ଅପ୍ ଟୁ 21 ପର୍ଯ୍ୟନ୍ତ ପ୍ରାୟ ଏଇ ପ୍ରକାର ଟ୍ରେଣ୍ଡ ରହୁଛି। କିନ୍ତୁ ଏଇ ଯେଉଁ ହ୍ୟୁମିଡ଼ିଟି ମାତ୍ରା ଯେଉଁ ଗ୍ରାଜୁଆଲି ବଢ଼ୁଛି, ଯଦି ଏଇଟା କଣ୍ଟିନ୍ୟୁଟି ରହିଲା ତେବେ କାଳବୈଶାଖୀ ହେଇପାରେ।
ଖରା ତାତି ସାଙ୍ଗକୁ ତାଳ ଦେଇ ବଢ଼ିବାରେ ଲାଗିଛି ପିଇବା ପାଣିର ଚିନ୍ତା।
ପଶ୍ଚିମ ଓଡ଼ିଶାରେ ଏ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା କମଳପୁର ଗାଁରେ ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ପାହିଲେ ଗାଁ ମୁଣ୍ଡ କୂଅ ନିକଟରେ ଲାଗୁଛି ମହିଳାଙ୍କ ଭିଡ଼। ଗାଁର ପୁରୁଷ ଲୋକମାନେ ସାଇକେଲରେ ଗରିଆ ବାନ୍ଧି ପାଣି ପାଇଁ ଲାଇନ୍ ଲଗାଉଛନ୍ତି। ଗାଁର ପ୍ରାୟ 3000 ଲୋକ ପାଇଁ ସେହି ତୁଳନାରେ ନଳକୂପ ନାହିଁ। ସେପଟେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଆମ ଗାଁରେ ପାନି ସପ୍ଲାଏ କାହିଁ ନାହିଁ, ନଳକୂଅ ମାନେ ଚଲବାର୍ ନାହିଁ। ଆର୍ କେତେବେଲେ ବି ସେ ଯେତେବେଲେ ଦେଖିଲେ ଭିଡ଼ ହଉଛେ ସବୁ ବନ୍ଧ ମାନକେ, କୂଅ ମାନକେ, ନଳକୂଅରେ ପାନି ମଇଲା ପାନି ବାହାରୁଛେ।
ବଲାଙ୍ଗୀରକେ ପାଣି ଯାଇପାରୁଛେ, ହୁଏତ ଆମେ ନଦୀ ପାଖେ ଥାଇକିରି 1 କିଲୋମିଟର ନଦୀର ପାଣି ନାଇଁ ପାଇବା। ଯଦି ଆମକୁ ନଦୀର ପାଣି ଦିଆଯାଏତା, ତାହେଲେ ଆମେ କମଲପୁରବାସୀ ସୁବିଧା ପାଇବା ସାଙ୍ଗେ ବୀରମହାରାଜପୁରବାସୀ ମଧ୍ୟ ଏ ପାଣିର ଉପକୃତ ପାଇବା ବୋଲି ଆମ ଆଶା।
ପଞ୍ଚାୟତରାଜ ଏବଂ RD road expansion ଲାଗି ପାଇପ୍ ଲାଇନ୍ଟା ଟୋଟାଲ୍ ଡ୍ୟାମେଜ୍ ହେଇଯାଇଥିଲା ଏବଂ ସେ ପ୍ରୋଗ୍ରାମକୁ ଆମେ ଅଗମେଣ୍ଟେସନ୍ ହିସାବରେ ଦେଇଛୁ ଏବଂ ପ୍ରୋଗ୍ରାମର କାର୍ଯ୍ୟ ଏବେ ଚାଲିଛି। ଆପଣଙ୍କର ଏଇ ବର୍ଷ ଏପ୍ରିଲ ଲାଷ୍ଟ ଆଡ଼କୁ ତାର ୱାଟର ସପ୍ଲାଏ ନର୍ମାଲ ହେଇଯିବ।
ଜୁଲାଇ ସୁଦ୍ଧା ଚାଷୀଙ୍କୁ ଖରିଫ ଲୋନ୍ ବାଣ୍ଟିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଗତବର୍ଷ ବିଭାଗ ଧାର୍ଯ୍ୟ କରିଥିବା ଟାର୍ଗେଟରେ ପହଞ୍ଚିବାରେ ବିଫଳ ହେବାରୁ ଏଥର ଲୋନ୍ ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ଛୋଟ ଓ ନାମମାତ୍ର ଚାଷୀଙ୍କୁ ପ୍ରଥମେ କୃଷି ଋଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସହ ଆଳୁ ଓ ଅନ୍ୟ ଅର୍ଥକରୀ ଫସଲ ପାଇଁ ଶୀଘ୍ର ଖରିଫ ଋଣ ଦେବାକୁ କୁହାଯାଇଛି। ଜିଲ୍ଲା ସମବାୟ ବ୍ୟାଙ୍କକୁ ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମବାୟ ବିଭାଗ ଖରିଫ ପାଇଁ ଏଥର ଟାର୍ଗେଟ ବି ବଢ଼ାଇଛି। ଗତଥର ଥିଲା 5500 କୋଟି, କିନ୍ତୁ ଦିଆଯାଇଥିଲା 5077 କୋଟି। ଏଥର 6000 କୋଟି ଦେବାକୁ ଲକ୍ଷ୍ୟ ରଖାଯାଇଛି। ଜୁଲାଇ ଶେଷ ସୁଦ୍ଧା କୃଷି ଋଣ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜୁଲାଇ 31 ତାରିଖ ସୁଦ୍ଧା ସମସ୍ତ ଖରିଫ ଲୋନ୍ ଦିଆଯିବା ଦରକାର। କାହିଁକିନା ତାପରେ ଦେଲେ ଚାଷୀ ସେ ତାକୁ ଋଣ ନେଉଛନ୍ତି, ଚାଷରେ ବିନିଯୋଗ ନକରି ଅନ୍ୟ ବାଟେ ଅଣ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରୁଛନ୍ତି। ନହେଲେ ଅଗଷ୍ଟ ସେପ୍ଟେମ୍ବର ମାସରେ ମଧ୍ୟ ଖରିଫ ଋଣ ଦେଉଥିଲେ, ଯେଉଁଟା ଉଚିତ ନୁହଁ। ତେଣୁ ଏ ବର୍ଷ ସେଇଥିପାଇଁ କରାଯାଉଛି, ତୁରନ୍ତ ଖରିଫ ଋଣ ଦେବା ପାଇଁ କ୍ୟାମ୍ପେନ୍ ଆରମ୍ଭ କର।
ବିଭାଗ ଦେଇଥିବା ଟାର୍ଗେଟରେ ପହଞ୍ଚିବା ପାଇଁ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ଏ ସମ୍ପର୍କିତ ଅନ୍ୟ ବିଭାଗର ଅଧିକାରୀଙ୍କ ସହଯୋଗ ନେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ତେବେ ପ୍ରକୃତ ଚାଷୀ ଚିହ୍ନଟ ହୋଇନଥିବାରୁ ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ସଂଗଠନ।
ଯଦି ସେମାନେ ସିଷ୍ଟମେଟିକ୍ ଗୋଟେ ଜିନିଷ କରନ୍ତେ, ତାହେଲେ ଚାଷୀମାନେ ଲାଭବାନ ହୁଅନ୍ତେ। ଚାଷୀମାନଙ୍କୁ ଚିହ୍ନଟ କରିବା, ଭାଗଚାଷୀକୁ ତାର ମାନ୍ୟତା ଦେବା ଏବଂ ଯଦି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର କହୁଛନ୍ତି ଯେ ଆଡମିନିଷ୍ଟ୍ରେସନକୁ ସେଇ ଅନୁସାରେ ଷ୍ଟ୍ରଙ୍ଗଲି ମୁଭ୍ କରାଇବା, ତାହେଲେ ଜିନିଷ ଆଚିଭ୍ ହୁଅନ୍ତା। ଏମାନଙ୍କ ଦ୍ୱାରା ଜୁଲାଇ କ'ଣ, ଯଦି ଆର ଜୁଲାଇ ହେଇଯାଏ, ତଥାପି ଏମାନେ ଆଚିଭ୍ କରିପାରିବେ ନାହିଁ।
ରାଜଧାନୀରେ ନିଶା ମାଫିଆଙ୍କ ରାଜ, ବେଧଡ଼କ ଚାଲିଛି ମାରାତ୍ମକ ନିଶା ଦ୍ରବ୍ୟର କାରବାର। ଝାରପଡ଼ାର ହଳଦୀପଡ଼ିଆର ବସ୍ତିରେ ଖୁଲମଖୁଲା ବ୍ରାଉନସୁଗାର ବେପାର ଚାଲିଥିବା ନଜରକୁ ଆସିଛି। କୋଡୱାର୍ଡ ଜରିଆରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ବ୍ରାଉନସୁଗାର ବେପାର ଚାଲିଥିବା ଜାଣିବାକୁ ମିଳିଛି। ଏଠାକୁ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନସୁଗାର ଆସୁଥିବା ସୂଚନା ମିଳିଛି। କେତେବେଳେ ମାଫିଆମାନେ ନିଜେ ଯାଇ ଆଣୁଥିବା ବେଳେ କେତେବେଳେ ମହିଳାଙ୍କ ଜରିଆରେ ଏହାକୁ ମଗାଯାଉଛି। ଗରାଖ ଯୋଗାଡ଼ ଲାଗି ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରାଯାଉଛି। ହଳଦୀପଡ଼ିଆରେ 5ରୁ 6 ଜଣ ଏହି କାରବାର ଚଳାଇଥିବା ଜଣାପଡ଼ିଛି।
ବେଳେବେଳେ ଆମେ ଆଣୁଛୁ ଏଠୁ ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ଏମିତି ଆମେ ମାଲ ଉଠାଉ ପଡ଼ୁଛି। ଆମେ ଏଠି ଆସିକି ପୁଡ଼ିଆ କରୁ ତାକୁ। ତାର କୋଉଠି ଗୋଟେ ଆଗରୁ ତ ସିମ୍ କାର୍ଡ଼ ଥିଲା, ତାପରେ ଧରାଧରି ହେଲା, ତାପରେ ଗୋଡ଼ି ବୋଲିକି କହିଲେ। ଗରାଖ ଗୋଟେ ଗୋଟେ ଆସୁଛନ୍ତି 2ଟା 3ଟା, ତାପରେ 10ଟା ବି ନେଉଛନ୍ତି କଲେଜ ଛୁଆ।
ରାଜଧାନୀରେ ବ୍ରାଉନସୁଗାର ଭଳି ମାରାତ୍ମକ ନିଶାଦ୍ରବ୍ୟର କାରବାର କାୟା ବିସ୍ତାର କରି ଚାଲିଛି। ହଳଦିଆପଡ଼ିଆ ବସ୍ତିରେ ଖୁଲମଖୁଲା ନିଶା କାରବାର ଚାଲିଥିବା ବେଳେ ପୋଲିସ କେମିତି ଜାଣିପାରୁନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଲାଙ୍ଗୀରର ରାଜେନ୍ଦ୍ର କଲେଜକୁ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା। ରାଜେନ୍ଦ୍ର କଲେଜ ସମେତ 5ଟି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ। ଏନେଇ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ବଲାଙ୍ଗୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଏହି 5ଟି ବିଶ୍ୱବିଦ୍ୟାଳୟ ଅଧୀନରେ ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ସମସ୍ତ କଲେଜ ରହିବ। ଗୁଣାତ୍ମକ ଶିକ୍ଷା ସହ ଗବେଷଣା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ଦେବୀ ମିଶ୍ର କହିଛନ୍ତି। ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ଆସନ୍ତା ଶିକ୍ଷାବର୍ଷରୁ ବିଧିବଦ୍ଧ ଘୋଷଣା ସମ୍ଭାବନା ରହିଛି।
ରାଜେନ୍ଦ୍ର କଲେଜ ଆମର ଉଚ୍ଚଶିକ୍ଷାର ଯେ ଅନୁଷ୍ଠାନ, ସରକାର ଗୋଟେ ଯୋଜନା କରିଛନ୍ତି ଆମର ଆକଳନ ଯେ ତାଙ୍କର ପ୍ଲାନ୍ ଯେ 5ଟି କଲେଜକୁ ଅପଗ୍ରେଡ୍ କରିବେ university status higher education department, ଏବଂ ସେଥିରେ ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି। ତେଣୁ ୟାର ସେପାରେଟ୍ କଣ୍ଟ୍ରୋଲର ରହିବେ ପରୀକ୍ଷା ପରିଚାଳନା କରିବା ପାଇଁ, ରେଜିଷ୍ଟର ଯେମିତି ଏମିତି ରହିବେ, ଏଇଭଳିଆ ସିଷ୍ଟମ କରାଯାଉଛି ଷ୍ଟ୍ରକ୍ଚର, ଏବଂ ଯାହାଦ୍ୱାରା କି ଜ୍ଞାନ ଗବେଷଣା ଇନୋଭେସନ ଆମେ ଆଶା କରୁଛୁ ହେବ।
ଖରାତାତି ବଢ଼ିବା ସାଙ୍ଗକୁ ରାଉରକେଲାରେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ସେକ୍ଟର ଅଞ୍ଚଳ ଏବଂ ଏହାକୁ ଲାଗି ବିଭିନ୍ନ ଗାଁରେ ଏହି ସମସ୍ୟା ଗୁରୁତର ରୂପ ଧାରଣ କରିଛି। ଆର୍ଏସ୍ପି ପୋଷ୍ୟ ଗ୍ରାମ ଭାବେ ନେଇଥିବା ଲୁହାକେରା ଗାଁରେ 4000 ଲୋକେ ମାତ୍ର ଗୋଟିଏ ନଳକୂଅରୁ ପାଣି ପିଉଥିବା ଦେଖିବାକୁ ମିଳିଛି। ଅଧିକ ନଳକୂପ ଖୋଳିବା ଲାଗି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ଆର୍ଏସ୍ପି ଅନୁମତି ଦେଉନଥିବାରୁ ନଳକୂପ ଖୋଳା କାମ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସ୍ଥାନୀୟ ଲୋକେ ଆର୍ଏସ୍ପି ସହର ପ୍ରଶାସନ ମହାପ୍ରବନ୍ଧକଙ୍କୁ ସାକ୍ଷାତ କରି ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ସେହିଭଳି ବିଜେପି ପକ୍ଷରୁ ମଧ୍ୟ ସେକ୍ଟର ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଅଧିକ ସମୟ କରିବାକୁ ଦାବି ହୋଇଛି।
ପାଣି ବହୁତ ଅସୁବିଧା। ପାଣି ଅସୁବିଧା ଯୋଗୁରୁ ଆମର ଏବେ ସପ୍ତାହରେ ଆମର ସପ୍ତାହ ସପ୍ତାହ ହେଲାନି, 4ଟା ଲୋକ ମରିଗଲେଣି। ପାଣି ଗୋଟେ ଆମର ଗୋଟେ ଟ୍ୟୁବୱେଲ୍, ଆମେ ସେଇ ଗୋଟେ ଟ୍ୟୁବୱେଲ୍ ପାଣିରେ ଚାଲୁଛୁ।
ଏବଂ ଗୋଟିଏ ଓଳି ପାଣି ଦିଆହେଉଥିଲା, ସେଥିପାଇଁ ଲୋକମାନେ ବହୁତ ହନ୍ତସନ୍ତ ହେଲେ ଏବଂ ପେରିଫେରି ଏରିଆରେ ମଧ୍ୟ ତାଙ୍କ ହେଉଛି ପାଣି ନଥିଲା। ଏବଂ କମିଟି ଡିସାଇଡ଼୍ କଲା, ଡିଷ୍ଟ୍ରିକ୍ଟ କମିଟି ଡିସାଇଡ଼୍ କଲା ଯେ ଯାଇକି ଆମେ ଟାଉନ୍ ସର୍ଭିସ୍ ଜିଏମ୍କୁ ତାଙ୍କ ସନ୍ତୋଷ ନାୟକକୁ ଦେଖା କରିବୁ। ସେଥିପାଇଁ ଆମେ ଆଜି ତାଙ୍କ ଟାଇମ୍ ନେଇଥିଲୁ ଏବଂ ଆଜି ସକାଳେ ଆସି ପହଞ୍ଚିଲୁ, ତାଙ୍କୁ ମଧ୍ୟ ଆମ ବିଷୟରେ ତାଙ୍କୁ ଜଣେଇଲୁ।
ସୁନ୍ଦରଗଡ଼ର ଜଣେ ବ୍ୟବସାୟୀଙ୍କୁ ବୀରମିତ୍ରପୁରରେ ହତ୍ୟା ଅଭିଯୋଗ। ହତ୍ୟା ପରେ ତାଙ୍କୁ ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଏକ ଗଛରେ ଟାଙ୍ଗି ଦିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ବ୍ୟବସାୟୀଙ୍କ ନାଁ ଦିଲଚାନ୍ଦ ଯାଦବ। ଏକ ଟ୍ରକ୍ କିଣିବାକୁ ସେ ସୁନ୍ଦରଗଡ଼ରୁ 3 ଲକ୍ଷ ଟଙ୍କା ଧରି ରାଉରକେଲା ଆସିଥିଲେ। ମାତ୍ର ବେଦବ୍ୟାସରେ ପହଞ୍ଚିବା ପରେ ତାଙ୍କର ଆଉ କିଛି ଖୋଜ ଖବର ମିଳିନଥିଲା। ଟଙ୍କା ପାଇଁ ତାଙ୍କୁ କେହି ଅପହରଣ କରି ପରେ ହତ୍ୟା କରିଥିବା ପରିବାର ଲୋକେ ବୀରମିତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚାଲୁ ରଖିଛି।
ରାଉରକେଲାକୁ ଆସିଥିଲା ଆଜ୍ଞା, ତାପରେ ବେଦବ୍ୟାସରେ ଓହ୍ଲେଇଲା। ତାପରେ ତାକୁ ଶୁଣା ଜଣାଗଲା କି ସକାଳେ ଆମେ ଜାଣିଲୁ କି ବିବେଚରାପୁର ଇଏରେ କ୍ରସର ଖଣ୍ଡିକରେ ତାକୁ ଝୁଲେଇ ଦେଇଛନ୍ତି ରସିରେ ଗଛରେ। ନାଇଁ ଆଜ୍ଞା, ଏଇଟା ତ ମର୍ଡ଼ର ହେଇଛି ଆଜ୍ଞା, ପୁରା ଦିଶୁଛି ଆଜ୍ଞା ମର୍ଡ଼ର ବୋଲିକି। ଏଇଟା ସୁସାଇଡ଼ ଯଦି କହିବେ।
ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ବହୁ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଅନେକ ଜନବସତି ନିକଟସ୍ଥ ଜଙ୍ଗଲଗୁଡ଼ିକରେ ମଧ୍ୟ ନିଆଁ ଲାଗିଯାଉଛି। ଫୁଲବାଣୀ ବନାଞ୍ଚଳ ଅନ୍ତର୍ଗତ ନାରାୟଣୀ ପାହାଡ଼ ଓ ବ୍ରାହ୍ମଣଦେଇ ପାହାଡ଼ରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛପତ୍ର ପୋଡ଼ିଯାଇଛି। ମଦକୁ ବିରୋଧ କରି ତାତିଲେ ମହିଳା। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ତୁମାର ଗାଁରେ ଥିବା ଦେଶୀ ମଦଭାଟିକୁ ଉଚ୍ଛେଦ ଦାବି କରି ନିରାଶ ହେବା ପରେ ଶତାଧିକ ମହିଳା ଏକାଠି ହୋଇ ସ୍ଥାନୀୟ ଦେଶୀ ମଦଭାଟିକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଗାଁରେ ମଦଭାଟି ଯୋଗୁଁ ସ୍ଥାନୀୟ ଯୁବକ, ବୃଦ୍ଧ ନିଶାଗ୍ରସ୍ତ ହେବା ସହ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ମହିଳାମାନେ ମଦଭାଟି ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଆଠଗଡ଼ ଗୁରୁଡ଼ିଝାଟିଆ ବଜାରରେ ଥିବା ମଦ ଦୋକାନକୁ ବିରୋଧ। ଆଠଗଡ଼ ବିଜେପିର ଶତାଧିକ କର୍ମୀ ମଦ ଦୋକାନରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡାକ୍ତରଖାନା, ବଜାର, କଲେଜ, ସ୍କୁଲ ଆଦି ନିକଟରେ ମଦ ଦୋକାନ ରହିଛି। ତେଣୁ ମଦ ଦୋକାନକୁ ସେଠାରୁ ଉଚ୍ଛେଦ ନେଇ ଦାବି କରାଯାଇଥିଲା। ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ 125ତମ ଜନ୍ମତିଥି ପାଳିତ ହୋଇଛି। ଭୁବନେଶ୍ୱର ଏଜି ଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ସାମାଜିକ ନ୍ୟାୟ, ସାମାଜିକ ସାମ୍ୟ ପାଇଁ ସମାଜରେ ସମସ୍ତେ ମୁଣ୍ଡ ଟେକି ବଞ୍ଚିବେ ଏ ପାଇଁ ସିଏ ଲଢ଼ିଥିଲେ। ଆଜି 125ତମ ଜନ୍ମବାର୍ଷିକ ପୂର୍ତ୍ତି ଅବସରରେ ବି ତା ମହତ୍ୱପୂର୍ଣ୍ଣ।
ଆଜିର ଏହି ପବିତ୍ର ଦିବସରେ ତାଙ୍କର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆସନ୍ତୁ ସମସ୍ତେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ନିଜର ହକ ଅଧିକାର ପାଇଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା। ତାଙ୍କର କହିଥିବାର ବାଣୀ, ତାଙ୍କର ଆଦର୍ଶ, ତାଙ୍କର ଜୀବନର ଚର୍ଯ୍ୟା ଆମେ ଯଦି ଜୀବନରେ ଧାରଣ କରିପାରିବା, ଭାଷଣରେ ନୁହେଁ, ଜୀବନର ପ୍ରତ୍ୟେକ ଦିନ କାର୍ଯ୍ୟକଳାପରେ, ତାହେଲେ ନିଶ୍ଚିତ ରୂପରେ ଭାରତ ଆଗାମୀ ଦିନରେ ପରମ ବୈଭବଶାଳୀ ହେଇପାରିବ।
ରାଜ୍ୟ କଂଗ୍ରେସ ପକ୍ଷରୁ ଗଡ଼ିଲା ଭୀମଜ୍ୟୋତି ଯାତ୍ରା ରଥ। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର 125ତମ ଜୟନ୍ତୀ ଅବସରରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାରେ ଏହି ରଥ ବୁଲି ଦଳିତ ଓ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସେମାନଙ୍କ ସାମ୍ବିଧାନିକ ଅଧିକାର ସମ୍ପର୍କରେ ସଚେତନ କରିବ।
କଂଗ୍ରେସ ଲଢ଼ି ଆସିଛି ସବୁବେଳେ ଦଳିତ ବର୍ଗର ଲୋକମାନଙ୍କ ପାଇଁ, ସେମାନଙ୍କର ଉତ୍ଥାନ ବିକାଶ ପାଇଁ। ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଏ ଭୀମଜ୍ୟୋତି ଯାତ୍ରା ଇଏ ତମାମ ରାଜ୍ୟ ପରିକ୍ରମା କରିବ।
ଭାରତରେ ରହିଥିବା 7500 କିଲୋମିଟରର ସୁଦୀର୍ଘ ସାମୁଦ୍ରିକ ବେଳାଭୂମି ଆମ ପାଇଁ ବିକାଶର ଇଞ୍ଜିନ୍। ମୁମ୍ବାଇଠାରେ ଆୟୋଜିତ ଇଣ୍ଡିଆ ମାରିଟାଇମ୍ ସମ୍ମିଳନୀର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବମ୍ବେ କନଭେନସନ ସେଣ୍ଟରରେ ଆରମ୍ଭ ହୋଇଥିବା ଏହି ତିନିଦିନିଆ ସାମୁଦ୍ରିକ ମେଳାରେ ଭାରତରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବିନିଯୋଗ ପାଇଁ ଲକ୍ଷ୍ୟ ରଖାଯାଇଥିବା ମୋଦି କହିଛନ୍ତି। ବିଶେଷକରି ସାମୁଦ୍ରିକ ଜଳପଥ ଓ ବନ୍ଦର ବିକାଶ ନେଇ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପୁଞ୍ଜି ନିବେଶ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଭାରତରେ ଏପରି ଏକ ଭବ୍ୟ ସାମୁଦ୍ରିକ ସମ୍ମିଳନୀ ପ୍ରଥମ ଥର ପାଇଁ କରାଯାଇଛି। ଏହି ସମ୍ମିଳନୀରେ ବନ୍ଦର ଭିତ୍ତିଭୂମି ବିକାଶ ସମେତ ସାଗରମାଳା ଯୋଜନା ଅନ୍ତର୍ଗତ ଜାହାଜ ନିର୍ମାଣ, ଅନ୍ତର୍ଦେଶୀୟ ଆନ୍ତଃରାଜ୍ୟ ଜଳପଥ ବିକାଶ, ଲାଇଟ୍ ହାଉସ୍ ଓ ସାମୁଦ୍ରିକ ପର୍ଯ୍ୟଟନ ଆଦିର ବିକାଶ ନେଇ ଆଲୋଚନା କରାଯାଉଛି। ଏଥିସହ ଏସବୁ କ୍ଷେତ୍ରରେ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ସରକାର ବିଶେଷ ପଦକ୍ଷେପ ଗ୍ରହଣ କରୁଥିବା ମୋଦି ଉଦ୍ବୋଧନରେ କହିଛନ୍ତି।
And restore India's position of eminence in the global maritime sector. Building upon our glorious maritime tradition, we are working hard to achieve new heights in this area. It also focuses on promoting port-led development, energizing the coastal economy and infrastructure development.
ଏହି ସମ୍ମିଳନୀରେ ମରିସସ୍, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ମାଡଗାସ୍କାର, ସୁଦାନ, ମାଳଦ୍ୱୀପ ଆଦି ରାଷ୍ଟ୍ରର ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଛନ୍ତି। ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ର ରାଜ୍ୟପାଳ ସି ବିଦ୍ୟାସାଗର ରାଓ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
We have launched an ambitious program, Project Unnati, to modernize our major port. Presently, we have 12 major ports. The efficiency of our major ports has improved by 30% in the last year. The major ports registered record profit of $650 million, that is rupees 4,200 crore in 15-16.
ଦିଲ୍ଲୀରେ ଗୁରୁବାରଠାରୁ ପୁଣି ଆରମ୍ଭ ହୋଇଛି ଅଡ୍ ଇଭେନ୍ ବ୍ୟବସ୍ଥା। ଯୁଗ୍ମ ତାରିଖରେ ଯୁଗ୍ମ ସଂଖ୍ୟା ନମ୍ବର ଥିବା ଗାଡ଼ି ଏବଂ ବିଯୁଗ୍ମ ତାରିଖରେ ବିଯୁଗ୍ମ ନମ୍ବର ଥିବା ଗାଡ଼ି ରାସ୍ତାରେ ଚଳାଚଳ କରିବ। ରାଜଧାନୀରେ ପ୍ରଥମ ପର୍ଯ୍ୟାୟ ଅଡ୍ ଇଭେନ୍ ବ୍ୟବସ୍ଥା ସଫଳ ହେବା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏହି ନିୟମ ଲାଗୁ କରାଯାଇଛି। ଦିଲ୍ଲୀ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଅଡ୍ ଇଭେନ୍ ନିୟମ ଏପ୍ରିଲ 14ରୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଏଥିପାଇଁ ରାଜଧାନୀବାସୀ ନିୟମକୁ ସମ୍ମାନ ଦେଇ ପରିବହନର ସାର୍ବଜନୀନ ବ୍ୟବସ୍ଥା ଉପରେ ନିର୍ଭର କରିଛନ୍ତି। ଏଥିପାଇଁ କ୍ୟାବ୍, ଅଟୋ, ବାଇକ୍ ଏବଂ ବସ୍ ଉପରେ ନିର୍ଭର କରି ନିଜ କାମ ଚଳାଇବାକୁ ଅଭ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ବାସିନ୍ଦା। ଓବାମା ପ୍ରଶାସନରେ ସାମିଲ ହେଲେ ଆଉ ଜଣେ ଭାରତୀୟ। ଆମେରିକାର ଜାତୀୟ ସାଇବର ନିରାପତ୍ତା ବିକାଶ କମିଶନର 9 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅଜୟ ବାଙ୍ଗା। ଏନେଇ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକାର ସାଇବର ନିରାପତ୍ତାକୁ ସୁଦୃଢ଼ କରିବାରେ ଏହି କମିଶନ ବେଶ୍ ଗୁରୁତ୍ୱ ବହନ କରୁଛି। ଏହି କମିଶନର ସଦସ୍ୟ ବାଙ୍ଗା ଏବେ ମାଷ୍ଟରକାର୍ଡ ସଭାପତି ତଥା ସିଇଓ ଭାବେ କାର୍ଯ୍ୟ କରୁଛନ୍ତି। ଆଇଆଇଟି ଅହମ୍ମଦାବାଦର ଆଲୁମିନି ବାଙ୍ଗା ଏହା ପୂର୍ବରୁ ବହୁ ପ୍ରତିଷ୍ଠିତ କମ୍ପାନୀରେ ସେଲ୍ସ ଓ ମାର୍କେଟିଂ କ୍ଷେତ୍ରରେ କାର୍ଯ୍ୟ କରି ଖୁବ୍ ଦକ୍ଷତା ଅର୍ଜନ କରିଛନ୍ତି। କାଶ୍ମୀରର ହନ୍ଦୱାରାରେ ଗତ ମଙ୍ଗଳବାରଠାରୁ ଲାଗି ରହିଥିବା ଉତ୍ତେଜନା ଏବେ ବି ବଳବତ୍ତର ରହିଛି। ଶୁକ୍ରବାର ହନ୍ଦୱାରା ଅଞ୍ଚଳରେ କର୍ଫ୍ୟୁ ଭଳି ସ୍ଥିତି ଜାରି ରହିଛି। ସେପଟେ କେତେକ ଅଞ୍ଚଳରେ ସାନି ଉତ୍ତେଜନାକୁ ଦୃଷ୍ଟିରେ ରଖି ସମଗ୍ର କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନିଷିଦ୍ଧ କରାଯାଇଛି। ମଙ୍ଗଳବାର ହନ୍ଦୱାରା ସହରରେ ଜଣେ ଛାତ୍ରୀ ସେନାର ଯବାନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ପରେ ଏହାକୁ ନେଇ ହନ୍ଦୱାରାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସେନା ଉପରକୁ ଆକ୍ରମଣ କରିବା ସହ ଟେକାପଥର ମାଡ଼ କରିଥିଲେ। ସେପଟେ ସେନାର ପାଲଟା ଜବାବ ବେଳେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସଂସ୍କୃତି ବିଭାଗ ଅଧୀନରେ ଥିବା ସ୍ୱୟଂଚାଳିତ ପ୍ରତିଷ୍ଠାନ ଇନ୍ଦିରା ଗାନ୍ଧୀ ସେଣ୍ଟର ଫର ଆର୍ଟ୍ସର ପରିଚାଳନା କମିଟିରେ ଅଦଳବଦଳ। କେନ୍ଦ୍ର ସରକାର ଏହି ଅନୁଷ୍ଠାନ ପାଇଁ ନୂଆ ବୋର୍ଡ ଗଠନ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରାମ ବାହାଦୁର ରାୟଙ୍କ ସଭାପତିତ୍ୱରେ 20 ଜଣିଆ ବୋର୍ଡ ଗଠନ କରାଯାଇଛି। ଏହି କମିଟିରେ ସୋନାଲ ମାନସିଂ, ପ୍ରସୂନ ଯୋଶୀ ଏବଂ ନୀତିନ ଦେଶାଇ ପ୍ରମୁଖଙ୍କ ନାଁ ରହିଛି। କଳାକ୍ଷେତ୍ରରେ ଅଧ୍ୟୟନ ତଥା ପ୍ରକାଶନ ପାଇଁ ବେଶ୍ ପ୍ରତିଷ୍ଠା ଲାଭ କରିଥିବା ଏହି ସଂସ୍ଥା 1985ରେ ପ୍ରତିଷ୍ଠା ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏହି ସେଣ୍ଟର ପ୍ରତିଷ୍ଠା କରିଥିଲେ।